ସାରା ଦେଶରେ ଏବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତାପ ସାଂସଦରୁ ମନ୍ତ୍ରୀ ହେବାର କାହାଣୀ ବେଶ ରୋଚକ। ଅର୍ଥାତ୍ ଯେଉଁଦିନ ମନ୍ତ୍ରୀ ହେବା ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ କଲ୍ ଆସିଲା, ସେ ତାଙ୍କ ମୋବାଇଲକୁ ସାଇଲେଣ୍ଟ ମୋଡ୍ରେ ରଖିଦେଇଥିଲେ। ଏହାପରେ ଦିନ 3ଟାରେ ପୁଣି ଷଡ଼ଙ୍ଗୀଙ୍କ ପାଖକୁ ଫୋନ୍ ଆସିଥିଲା। ପ୍ରତାପ ଷଡ଼ଙ୍ଗୀଙ୍କୁ କୁହାଯାଇଥିଲା ଯେ ବିଜେପି ସଭାପତି ଅମିତ ଶାହା ଫୋନ୍ କରୁଛନ୍ତି, ଆପଣ ରିସିଭ୍ କରୁନାହାନ୍ତି କାହିଁକି? ଏ ସମୟରେ ସେ ମୋବାଇଲକୁ ସାଇଲେଣ୍ଟ କରି ଦିଲ୍ଲୀ ବିଜେପି ଅଫିସରେ ଥିଲେ ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟୁଥିଲେ। ଏହାପରେ ପ୍ରତାପ ଷଡ଼ଙ୍ଗୀ ଅମିତ ଶାହାଙ୍କ ସହିତ କଥା ହୋଇଥିଲେ। ଅମିତ ଶାହା କହିଥିଲେ ସନ୍ଧ୍ୟା 7ଟାରେ ମନ୍ତ୍ରୀ ପଦରେ ଶପଥ ନେବେ। ଏହା ପୂର୍ବରୁ ଆପଣଙ୍କୁ ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଯୋଗ ଦେବାକୁ ପଡ଼ିବ। ଏ ଫୋନ୍ରେ ପ୍ରତାପ ଷଡ଼ଙ୍ଗୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସେ କହିଥିଲେ, ମୁଁ କାହିଁକି ମନ୍ତ୍ରୀ ପଦର ଶପଥ ନେବି? ଅମିତ ଶାହା କହିଥିଲେ, ଆପଣଙ୍କୁ ହିଁ ମନ୍ତ୍ରୀ ଭାବରେ ଶପଥ ନେବାକୁ ହେବ ଆଉ ଆପଣ ଧର୍ମେନ୍ଦ୍ରଙ୍କ ସହିତ ଆସିବେ। ଏହାପରେ ପ୍ରତାପ ଧର୍ମେନ୍ଦ୍ରଙ୍କ ଘରକୁ ଯାଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ପ୍ରତାପଙ୍କୁ କହିଥିଲେ, ଫୋନ୍ କଲ୍ ଆସିଥିଲା ଏବଂ ଆପଣଙ୍କୁ ସାଥିରେ ନେବା ପାଇଁ କୁହାଯାଇଛି। ନିଜର ଇମେଜ୍ ପାଇଁ ଚର୍ଚ୍ଚାରେ ଅଛନ୍ତି ଏବେ ପ୍ରତାପ ଷଡ଼ଙ୍ଗୀ। 2004 ଏବଂ 2009 ମସିହାରେ ପ୍ରତାପ ଷଡ଼ଙ୍ଗୀ ନୀଳଗିରି ବିଧାନସଭା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଏବେ ପ୍ରଥମ ଥର ସାଂସଦ ହୋଇ ମନ୍ତ୍ରୀ ପଦରେ ଅଛନ୍ତି। ତାଙ୍କର ସରଳ ଜୀବନଯାପନ ଶୈଳୀ, ଅମାୟିକ ବ୍ୟକ୍ତିତ୍ୱକୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି ଜାତୀୟ ସ୍ତରରେ। ଜାତୀୟ ମିଡ଼ିଆ ମଧ୍ୟ ପ୍ରତାପଙ୍କୁ ନେଇ ଅନେକ ଖବର ପରିବେଷଣ କରୁଛନ୍ତି। ସେ ଗାମୁଛା ପିନ୍ଧି ନଳକୂଅ ପାଖରେ ଗାଧୋଇବା କଥା କୁହାଯାଉ, ସାଇକେଲରେ ବୁଲି ପ୍ରଚାର କରିବା କଥା କୁହାଯାଉ, ଛୋଟ ପିଲାଙ୍କ ସହ ଗାଁ ଦାଣ୍ଡରେ କ୍ରିକେଟ ଖେଳିବା କଥା କୁହାଯାଉ, ତ ପ୍ରତାପ ଷଡ଼ଙ୍ଗୀ ଖୁବ୍ ଚର୍ଚ୍ଚିତ ବର୍ତ୍ତମାନ ସମୟରେ। ଏପରିକି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ ମନ୍ତ୍ରୀମାନେ ଶପଥ ନେଉଥିଲେ, ସେ ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କ ଶପଥ ସମୟରେ ସବୁଠୁ ଅଧିକ କରତାଳି ମଧ୍ୟ ଦର୍ଶକ ଗ୍ୟାଲେରୀରୁ ଆସିଥିଲା। ଏବଂ ପ୍ରତିଦିନ କିଛି ନା କିଛି ରୋଚକ ଖବର ଆସୁଛି ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ। କାରଣ ଅମିତ ଶାହା ଯେତେବେଳେ ଫୋନ୍ କରିଥିଲେ ପ୍ରତାପ ଷଡ଼ଙ୍ଗୀଙ୍କୁ ମନ୍ତ୍ରୀ ଭାବରେ ଶପଥ ନେବା ପାଇଁ, ସେତେବେଳେ ଫୋନ୍ ସାଇଲେଣ୍ଟ କରି କର୍ମୀମାନଙ୍କୁ ଭେଟୁଥିଲେ ପ୍ରତାପ ଏବଂ ଫୋନ୍କୁ ମେନ୍ ମୋଡ଼କୁ ଆଣିବା ପାଇଁ ପୁଣି ଥରେ ଭୁଲି ଯାଇଥିଲେ। ତ ତାଙ୍କୁ ଆଉ ଥରେ ମନେ ପକାଇ ଦିଆଯାଇଥିଲା ବା ପରେ ତାଙ୍କୁ କୁହାଯାଇଥିଲା ଯେ ଅମିତ ଶାହା ଫୋନ୍ କରିଛନ୍ତି, ସେ ରିସିଭ୍ କରୁନାହାନ୍ତି। ପ୍ରତାପ ଯେତେବେଳେ ଦେଖିଥିଲେ ଯେ ମିସ୍ କଲ୍ ଅଛି, ତାପରେ ସେ ଅମିତ ଶାହାଙ୍କୁ ଫୋନ୍ କରିଥିଲେ ଏବଂ ମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ବୋଲି ଜାଣିବା ପାଇଁ ପାଇଥିଲେ ଏବଂ ତାପରର ଘଟଣାକ୍ରମ ଆପଣ ଜାଣିଛନ୍ତି।